ସରକାର_ଆମକୁ_ଜୀବିକା_ଦିଅ, ନହେଲେ ଆମ ଜିନିଷ କିଣିନିଅ। 25 ଲୋକରେ କି ହେବ? ହାତ ମଳି ମଳି ଜୀବନ ଯିବ। ଜୀବନ ଅଛି, ଜୀବିକା ନାହିଁ। କେମିତି ବଞ୍ଚିବୁ କୁହ ଗୋସାଇଁ। ଲୋୟର ପିଏମଜି ଆଜି ଫାଟି ପଡ଼ୁଥିଲା ଜୀବନ ଯୁଦ୍ଧରେ ଜୀବିକା ହରାଇଥିବା ଭୋଟରମାନଙ୍କ ଗର୍ଜନରେ। 2 ବର୍ଷ ହେଲାଣି ରୋଜଗାର ନାହିଁ, ଆଉ ଚଳେଇ ନେଲା ଭଳି ସ୍ଥିତି ବି ନାହିଁ। ଏଣୁ ରାଜରାସ୍ତାରେ ହାଣ୍ଡି, ଡେକ୍ଚି, କଡ଼େଇ, ଲାଇଟ୍, ସାଉଣ୍ଡ ସିଷ୍ଟମ ସବୁ ଥୋଇଦେଇ ପେଟ ପାଟଣା ପାଇଁ ବିକ୍ଷୋଭ କରୁଛନ୍ତି ଏମାନେ। ମଲ୍, ସିନେମା ହଲ୍, ପାର୍କ ସବୁ ଖୋଲିଲାଣି, ହେଲେ କ୍ୟାଟରିଂ କରି ଚଳୁଥିବା ଲୋକଙ୍କୁ ଭୁଲି ଯାଇଛନ୍ତି ସରକାର।
କ୍ୟାଟର ମାଲିକ ହେବେ ମିନିମମ୍ 5000 ମାଲିକ ହେବେ, କିନ୍ତୁ ଆମର ଷ୍ଟାଫ୍ ହେବେ ମିନିମମ୍ 8ରୁ 10 ଲକ୍ଷ ଟଙ୍କା। ଆମେ 10 ଲକ୍ଷ ପରିବାରକୁ ଆମେ ପୋଷୁଛୁ, କିନ୍ତୁ ବର୍ତ୍ତମାନ ଅବସ୍ଥାରେ ଆମେ ବର୍ତ୍ତମାନ ନିଜେ ଚଳିପାରୁନୁ କି ଷ୍ଟାଫ୍ମାନଙ୍କୁ ଚଳେଇ ପାରୁନୁ। ତେଣୁ ଆମେ ସରକାର ପାଖରେ ବିନମ୍ର ଅନୁରୋଧ କରୁଛୁ ଯେ ଯେଉଁ 25ରୁ 300 ଲୋକ କରନ୍ତୁ ଏବଂ ଅଗଷ୍ଟ 15 ଭିତରେ ଯଦି ଆମକୁ ଟିକେ ପରମିସନ୍ ଦିଅନ୍ତେ, ତାହେଲେ ଆମେ କିଛି କାମ ବୁକିଂ କରିପାରିବୁ। କାରଣ ବର୍ତ୍ତମାନ ପୁରା 2 ବର୍ଷ ହେଲାଣି ଆମେ ପୁରା ବେକାର ହେଇ ବସିଛୁ, ନା ଆମେ ଷ୍ଟାଫ୍କୁ ଚଳେଇ ପାରୁଛୁ ନା ଆମେ ନିଜେ ଚଳିପାରୁଛୁ। ତେଣୁ ଆମେ ସରକାର ପାଖରେ ବିନମ୍ର ଅନୁରୋଧ କରୁଛୁ ମିନିମମ୍ 300 ଲୋକଙ୍କୁ ଆଲାଉ କରାଯାଉ ଏବଂ ଅଗଷ୍ଟ 15 ଭିତରେ ଆଲାଉ କରନ୍ତୁ।
All Odisha Tent, Caterer, Flower, Light and Sound Association ଆଜି ରୋଜଗାର ହରାଇଥିବା ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇ ବିରାଟ ବିକ୍ଷୋଭ ପ୍ରଦର୍ଶନ କରିଛି। ବାହାଘର ସିଜିନ୍ ପୂର୍ବରୁ 25 ବଦଳରେ ଅତିକମ୍ରେ 300 ଲୋକଙ୍କୁ ଅନୁମତି ଦିଆଯାଉ ବୋଲି ଦାବି ରଖିଛି। ସରକାରଙ୍କ ଏସ୍ଓପି ମାନିବୁ, ଜୀବନ ବଞ୍ଚାଇବାକୁ ଚେଷ୍ଟା କରିବୁ, କିନ୍ତୁ ଜୀବିକା ପାଇଁ ଅନୁମତି ଦିଅନ୍ତୁ ସରକାର। ଦାବି ନ ଶୁଣିଲେ ଆଗକୁ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ବିକ୍ଷୋଭକାରୀ।
ଅଲ୍ ଓଡ଼ିଶାରେ ପ୍ରାୟ ଲାଇଟ୍ ସାଉଣ୍ଡ ଉପରେ 5 ଲକ୍ଷ ଲୋକ ଥିବେ, ମାଲିକ ଷ୍ଟାଫ୍ ହେଇକି 5 ଲକ୍ଷ ଲୋକ। କ୍ଷତି ମାନେ କ'ଣ କି କ୍ଷତି? ଆମ 2 ବର୍ଷ ହେଲା ଆମର କୌଣସି ବେପାର ନାହିଁ। 2 ବର୍ଷ ହେଲା ଆମର କେଉଁ ଲୋକ ପରିବା ବିକିଲେଣି, କିଏ କ'ଣ କଲାଣି, ଆଉ ଜୀବିକା ତ ନାହିଁ, ଆଉ ବର୍ତ୍ତମାନ ଜୀବନ ହରାଇବାକୁ ବସିଲେଣି। ବର୍ତ୍ତମାନ ଆମର ଲୋକ ଆତ୍ମହତ୍ୟା କରିବାକୁ ବସିଲେଣି। ଆ ପାଇଁ ସରକାର କ'ଣ କରିବେ? ଆମେ ସେଥିପାଇଁ 25 ଲୋକରୁ 300 ଲୋକ ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ।
ସେପଟେ ସରକାର ସକାଳ 6ରୁ ରାତି 8ଟା ଯାଏ କଟକଣା କୋହଳ କରି ଯାତ୍ରା କଳାକାରଙ୍କ ପ୍ରତି ଅବହେଳା କରିଛନ୍ତି ବୋଲି ସ୍ୱର ଶାଣିତ ହୋଇଛି। ନାଇଟ୍ କର୍ଫ୍ୟୁ ଲାଗୁ ବେଳେ ଦିନରେ ଯାତ୍ରା କେମିତି ହେବ? ଲାଇଟ୍ ସାଉଣ୍ଡ ରୋଜଗାରିଆ କରିବେ କ'ଣ? ଏ ପ୍ରଶ୍ନର ଉତ୍ତର ଏବେ ବି ମିଳିନି। ଏଣୁ ନବନିର୍ମାଣ କୃଷକ ମୋର୍ଚ୍ଚା ଆହ୍ୱାନରେ କଳାକାର, ପାର୍ଲର, ଜିମ୍ ସଂଘ ଏକାଠି ହୋଇ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 1100 କୋଟି ଟଙ୍କାର ସ୍ୱତନ୍ତ୍ର ବଜେଟ୍ ପାଇଁ ସରକାରଙ୍କୁ ଦାବି କରିଛି ନବନିର୍ମାଣ କୃଷକ ସଂଘ।
ପାଇଁ ସରକାର ପାଖରେ 1100 କୋଟି ଟଙ୍କାର ପ୍ୟାକେଜ ଘୋଷଣା ପାଇଁ ଆବେଦନ ଏବଂ ଯେଉଁ ଯାତ୍ରା ପାଇଁ ଘୋଷଣା କରିଦେଲେ, କିନ୍ତୁ ସନ୍ଧ୍ୟା 6ଟାରୁ ରାତି 8ଟା ପର୍ଯ୍ୟନ୍ତ ରହିଛି ନାଇଟ୍ କର୍ଫ୍ୟୁ। ଇଏ କ'ଣ କଥା? ସରକାରଙ୍କ ଖାଇବାକୁ ଦେଇ ଆମ ମୁହଁରେ ତୁଣ୍ଡି ବାନ୍ଧିଦେଲା ଭଳି ହେଉଛି। ତେଣୁ ଶୀଘ୍ର ଏହାର କିଛି ନିଷ୍ପତ୍ତି ନିଅନ୍ତୁ, ତା ନହେଲେ ଆଉ 15 ଦିନ ଭିତରେ ପୁଣି ଗଣବିକ୍ଷୋଭ ସହିତ ଅନଶନରେ ବସିବ।
ସରକାର ଯେଉଁ ଲକଡାଉନ୍ କରିଦେଲେ, ଲକଡାଉନ୍ କରିକି ଯେଉଁ କରିଦେଲେ ନାଇଟ୍ କର୍ଫ୍ୟୁ, ଯାତ୍ରାଟା ରାତ୍ରି ନାଇଟ୍ କର୍ଫ୍ୟୁରେ ଯାତ୍ରାଟା କେମିତି ହେବ? ଯାତ୍ରା ତ ରାତି 12ଟାରୁ ଭୋର 6ଟା ପର୍ଯ୍ୟନ୍ତ ହେଉଛି। ସିଏ କରିଦେଇଛି ରାତି ସକାଳ 6ରୁ ରାତି 8, ରାତି 8ରେ ଯାତ୍ରା କେମିତି କରିବୁ ଆମେ?
ପେଟର ଭୋକ ଅସମ୍ଭାଳ ହୋଇଗଲେ, ରୋଜଗାରର ସବୁ ରାସ୍ତା ବନ୍ଦ ହୋଇଗଲେ ସାଧାରଣ ଲୋକଟିଏ ଅବା କ'ଣ ବା କରିପାରିବ? ଗୋଟିଏ ପଟେ ଜୀବନ ପାଇଁ ଯୁଦ୍ଧ, ଆରପଟେ ଜୀବିକା ପାଇଁ ସଂଘର୍ଷ। ଜୀବନ ପାଇଁ ଜୀବିକା ବି ଅବଶ୍ୟମ୍ଭାବୀ। ସରକାର ଏ ଦିଗରେ ନିଶ୍ଚୟ ବିଚାର କରିବେ ବୋଲି ଆଶା। Bureau report, Odisha Reporter.